କୋଠପଦାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଗୁରୁ ହିଁ ଛାତ୍ର ଜୀବନର ଶ୍ରେଷ୍ଠ ମାର୍ଗଦର୍ଶକ। ସମାଜକୁ ଶୃଙ୍ଖଳିତ, ସଶକ୍ତ ଏବଂ ବିକଶିତ କରିବା କ୍ଷେତ୍ରରେ ଶିକ୍ଷକମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାର୍ଥୀମାନଙ୍କ ଭିତରେ ଆତ୍ମବିଶ୍ୱାସ ଓ ସଫଳତାର ମୂଳଭିତ୍ତିକୁ ସୁଦୃଢ଼ କରିବାର ଗୁରୁମନ୍ତ୍ର ଦେଉଥିବା ଶିକ୍ଷକମାନେ ଯୁଗେ ଯୁଗେ ପୂଜ୍ୟ ଓ ଚିର ନମସ୍ୟ ବୋଲି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଆହ୍ୱାନ ଦେଇଛନ୍ତି। ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ କୋଠପଦାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ପୁରାତନ ଛାତ୍ର ସଂଘ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଶତାୟୁ ପୁରୁଷ ବିଶିଷ୍ଟ ଶିକ୍ଷାବିତ୍ ସୁନାକର ନାୟକ ଉଦ୍ଘାଟନ କରିଥିଲେ। ମାହାଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀ ତିଲୋତ୍ତମା ପୃଷ୍ଟି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ମୁଖ୍ୟବକ୍ତା ଭାବେ ଡ୍ରିମ୍ ସାଇନ୍ସ କଲେଜ ଉପାଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ବଟକେଶ୍ୱର ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ରାୟ, ପୂର୍ବତନ ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ପତି, ପୂର୍ବତନ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତ, ଅତିରିକ୍ତ ଶିକ୍ଷା ମଣ୍ଡଳ ଅଧିକାରୀ ସୋମନାଥ ରାମ, ଶିକ୍ଷକ ମହିଉଦ୍ଦିନ ଖାଁ ପ୍ରମୁଖ ଯୋଗଦେଇ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ଶିକ୍ଷକ ଜୀବନର ବହୁ ଉଲ୍ଲେଖନୀୟ ଘଟଣା ଉପରେ ଆଲୋଚନା କରିଥିଲେ। ପୁରାତନ ଛାତ୍ର ସୁଭାଷ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ରତ୍ନାକର ମହାନ୍ତି, ଗୀତିକାର ବିଶେଶ୍ୱର ମହାନ୍ତି, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଶିକ୍ଷାବିତ୍ ବାବାଜୀ ଚରଣ ମହାନ୍ତି, ସିଆର୍ସିସି ଅନୁକୁମାର ନାୟକ, ପ୍ରଧାନ ଶିକ୍ଷକ ନୀଳମାଧବ ପଣ୍ଡା, ପ୍ରଧାନ ଶିକ୍ଷକ ଚକ୍ରଧର ନାୟକ, ପୁରାତନ ଛାତ୍ର ପନ୍ନଗଭୂଷଣ ଦାସ, କବି ପ୍ରଶାନ୍ତ କୁମାର କର, ଶୁକଦେବ ସ୍ୱାଇଁ, ସୁଧୀର ମହାନ୍ତି, ରଞ୍ଜନ ବଳବନ୍ତରାୟ, କୃଷ୍ଣଚନ୍ଦ୍ର ବାରିକ, ଅଚ୍ୟୁତାନନ୍ଦ ପଲେଇ, ପରମାନନ୍ଦ ମହାନ୍ତି ପ୍ରମୁଖ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ଏବଂ ତାଙ୍କ ସହଧର୍ମିଣୀ ଜୟନ୍ତୀ ନାୟକଙ୍କ ବିଦ୍ୟାଳୟ ପ୍ରତି ରହିଥିବା ସେବା ଓ ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂଘ, ସ୍ଥାନୀୟ ବଜାର କମିଟି, ସ୍କୁଲ ପରିଚାଳନା କମିଟି, ପଞ୍ଚାୟତ ମହିଳା ଫେଡେରେସନ, ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ପ୍ରତାପ କିଶୋରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦାସ ମାନପତ୍ର ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ରଞ୍ଜଲତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଓ ପଣ୍ଡିତ ଦିଲୀପ କୁମାର ପଣ୍ଡା ବେଦପାଠ କରିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରୀତିପଲ୍ଲବୀ ସ୍ୱାଇଁ, ରଶ୍ମିତା ବାରିକ, ଜୟଦେବ ମହାନ୍ତି, ମାଗୁଣୀଚରଣ ସାମଲ, ବ୍ରଜବନ୍ଧୁ ପଲେଇ, ନିହାରିକା ପ୍ରିୟଦର୍ଶିନୀ, ସୁଶ୍ରୀ ସଙ୍ଗୀତା ସାହୁ, ଯୋଗଜନ୍ମା ବେହେରା, ଲକ୍ଷ୍ମୀବାଇ ଭଞ୍ଜ, ସୌମ୍ୟରଞ୍ଜନ ପଣ୍ଡା, ସଚିନ ପ୍ରଧାନ, ଅଚ୍ୟୁତାନନ୍ଦ ଦାସ, ଗୌରୀଶଙ୍କର ମିଶ୍ର, ଅଜୟ କୁମାର ନନ୍ଦ, ସୁଧାଂଶୁ ଶେଖର ପାଣି, ଗଣେଶ ଚନ୍ଦ୍ର ବିହାରୀ, ଗୋପେନ୍ଦ୍ର ଚକ୍ରବର୍ତ୍ତୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ସଭାରେ ବହୁ ବିଦ୍ୟାର୍ଥୀ, ପୁରାତନ ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀ ତଥା ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରାଯିବା ପରେ ତାଙ୍କ ଜନ୍ମମାଟି କୁହୁଣ୍ଡା ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅଜିତ କୁମାର ମହାପାତ୍ର, ଡ୍ରିମ୍ସ ହାୟର ସେକେଣ୍ଡାରୀ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ମୁଁ ଆଜି ଆସିଥିଲି କୋଟପଦା, ଏ ପବିତ୍ର ମାଟି, ରଘୁନାଥ ଜୀଉଙ୍କର ପବିତ୍ର ସ୍ଥାନ, ଏ ମାଟିରେ ପ୍ରତାପ ସାର୍ଙ୍କର ଆଜି ଅବସରକାଳୀନ ସଭାକୁ। ମୁଁ ଦେଖିଲି, ଏ ମାଟିରେ ଯୋଗ୍ୟ ସନ୍ତାନ ଜନ୍ମ ହୋଇଥିଲେ ସୁନାକର ସାର୍, ତାଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ପ୍ରତାପ ସାର୍। ପ୍ରକୃତରେ ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ଯିଏକି ସେ ପିତୃ ଋଣକୁ ଶୁଝି ପାରିଛନ୍ତି, ନିଜେ ମଧ୍ୟ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ହେଇ। ଆଜି ଦେଖିଲି ଯେ ସମାଜରେ ଆପଣ ଦେଖିବେ, ଯୋଉ ଛାତ୍ରକୁ ପଚାରିବେ, ସେ କହୁଛନ୍ତି ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। କିନ୍ତୁ ଗୋଟେ ଡାକ୍ତର ଯେତେବେଳେ ଅବସର ନେଉଛି, କୋଉଠି ହଜାର ଲୋକ ଉପସ୍ଥିତ ହଉଛନ୍ତି? କୋଉଠି ଜଣେ ଇଞ୍ଜିନିୟର ଯେତେବେଳେ ଅବସର ନଉଛି ଅଫିସରୁ, କୋଉଠି ହଜାର ଲୋକ ଉପସ୍ଥିତ ହଉଛନ୍ତି, ହଜାର ଲୋକଙ୍କର ଖାଇବା ପିଇବା ହଉଛି? ଏଭଳି ପ୍ରକାର ବର୍ଣ୍ଣାଢ୍ୟ ପରିବେଶ ସୂଚିତ କରିଦେଉଛି ଜଣେ ଆଦର୍ଶ ସତ୍ୟନିଷ୍ଠ ପ୍ରତାପ ସାର୍ଙ୍କର ଜୀବନ ଦର୍ଶନ। ତେଣୁ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ଆଜିର ଛାତ୍ର ସମାଜ, ଯେ ଭଲ ଶିକ୍ଷକ ହୁଅନ୍ତୁ, ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ଏ ମାଟି ଏଇ ପ୍ରେରଣା ଦଉଛି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ପ୍ରତାପ କିଶୋର ନାୟକ, ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, 30/4/2026ରେ ଅବସର ଗ୍ରହଣ କରିଛି। ଆଜିର ଏହି ଅବସର ସଭାରେ ମୁଁ ଏତିକି କହିବି, ପିଲାମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରି ସଚୋଟତାର ସହିତ ଯଦି କଠିନ ପରିଶ୍ରମ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିପାରିବେ। ପିଲାମାନଙ୍କୁ ଉପଦେଶ ଦେବି, ପିତାମାତାଙ୍କୁ ସେମାନେ ଭକ୍ତି କରନ୍ତୁ ଏବଂ ଆଚାର୍ଯ୍ୟ ଯିଏକି ଗୁରୁ, ଯିଏକି ପାଠ ତାଙ୍କୁ ପଢ଼େଇଛନ୍ତି ବା ପଢ଼ାଉଛନ୍ତି, ତାକୁ ସେ ସଦାସର୍ବଦା ସମ୍ମାନ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଅମୃତମୟୀ ଯୋଉ ଆଶୀର୍ବାଦ ରହିଛି, ତାହା ତାଙ୍କ ମୁଣ୍ଡ ଉପରେ ବର୍ଷିତ ହେବ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏକ ସୁନ୍ଦର ରାଷ୍ଟ୍ର ନିଶ୍ଚିତ ଭାବରେ ଅଚିରେ ନିର୍ମିତ ହେବ। ଏଥିରେ ଦୁଇ ମତ ହେବାର କିଛି ନାହିଁ।
ଗୁରୁ ସବୁବେଳେ ଆମକୁ ଆଶୀର୍ବାଦ କରିଥାନ୍ତି। ତେଣୁ ଗୁରୁଙ୍କ ବିନା ଆଶୀର୍ବାଦରେ ମଣିଷ ଜୀବନରେ କିଛି ଉନ୍ନତି କରିପାରେ ନାହିଁ। ଏ ଯୋଉ କୋଠପଦା ମାଟି, ଇଏ ହଉଛି ସାହିତ୍ୟ ସଂସ୍କୃତିର ମାଟି। ତେଣୁ ଏଇ ଯୋଉ କୋଠପଦାର ଯେ ରଘୁନାଥ ବିଦ୍ୟାପୀଠ, ସେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ ଜଣେ ଆଦର୍ଶ ଶିକ୍ଷକ। ଆଜି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ହଉଥିଲା। ଏଠି କେବଳ ଛାତ୍ରଛାତ୍ରୀ ନୁହନ୍ତି, ମାହାଙ୍ଗା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ, ଶିକ୍ଷକମାନେ, ଏ ବିଦ୍ୟାଳୟର ଶିକ୍ଷକମାନେ, ଆମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ, ବିଶେଷ କରି କୁହୁଣ୍ଡା ପଞ୍ଚାୟତର ସବୁ ଗାଁରୁ, ସବୁ ଅଞ୍ଚଳରୁ ସବୁ ଆସିଛନ୍ତି ଅଭିଭାବକମାନେ। ଏ ବଡ କଥା, କେତେ ଭଲ ପାଇବା ଅଛି ତାଙ୍କ ପ୍ରତି, କେତେ ଶ୍ରଦ୍ଧା ଅଛି, କେତେ ସମ୍ମାନ ଅଛି, ତାହା ଆଜି ଜଣାପଡିଛି। ତେଣୁ ଏଇଭଳି ଜଣେ ଆଦର୍ଶ ଶିକ୍ଷକଙ୍କ ପାଇଁ ଏଇ ଯୋଉ ଉତ୍ସବ ହଉଛି, ଏ ଉତ୍ସବ ସଫଳ ହେଇଛି। ତେଣୁ ଗୁରୁମାନଙ୍କୁ ସମ୍ମାନ ଦେବା, ଏଇ ପରମ୍ପରା ବଜାୟ ରଖିବା ପାଇଁ ଆମେ ଛାତ୍ରମାନଙ୍କୁ ଆହ୍ୱାନ ଦେବା। ତେଣୁ ଆମେ ଯଦି ଜୀବନରେ ଭଲ ମଣିଷ ହେବା, ବଡ ମଣିଷ ହେବା, ନିଶ୍ଚିନ୍ତ ଭାବରେ ଆମ ଭିତରେ ବିନୟପଣ ରହିବା ଦରକାର, ଆମ ଭିତରେ ଗୁରୁ ଭକ୍ତି ରହିବା ଦରକାର। ଆମେ କେମିତି ସମାଜରେ ଭଲ କାମ କରିପାରିବା, ଆଦର୍ଶ ପ୍ରତିଷ୍ଠା କରିପାରିବା, ପ୍ରତାପ ନାୟକଙ୍କ ଭଳି ଆଦର୍ଶ ଶିକ୍ଷକଙ୍କ ଠାରୁ ଆମେ ଶିଖିଛୁ ଏବଂ ଆମ ପିଲାମାନେ ମଧ୍ୟ ତାକୁ ଅନୁକରଣ କରନ୍ତୁ। ତାହା ହିଁ ହେବ ଏ ଯଦି ଆମେ ସେଟା ଅନୁକରଣ କରିପାରିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇପାରିବା, ତାହା ହିଁ ହେବ ଏ ସଭାର, ଏ ଉତ୍ସବର ସାର୍ଥକତା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।